64 ବର୍ଷ ପରେ ଗୁଜରାଟରେ କଂଗ୍ରେସର ମହାଅଧିବେଶନ। ପହଞ୍ଚିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। 2027 ପାଇଁ ପ୍ରସ୍ତୁତ ହେବ ରଣନୀତି। ଏହି କ୍ରମରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସାଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରାଷ୍ଟ୍ରୀୟ ସ୍ମାରକଠାରେ ଦଳର କାର୍ଯ୍ୟକ୍ରମ କମିଟି ବୈଠକ ହୋଇଛି। ବୈଠକରେ ସଂଗଠନ ବାବଦରେ ଚର୍ଚ୍ଚା ହୋଇଛି। ଏହା ସହିତ ନିର୍ବାଚନର ରଣନୀତି ଓ ନୀତି ଉପରେ ମଧ୍ୟ ବିଚାର ବିମର୍ଶ କରାଯିବ। ଆଜି ଗୁଜରାଟ ଅହମ୍ମଦାବାଦରେ ଆରମ୍ଭ ହୋଇଛି କଂଗ୍ରେସର 84ତମ ଅଧିବେଶନ। ଦୁଇଦିନିଆ ଅଧିବେଶନରେ କଂଗ୍ରେସର ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଭାରୀ, ପ୍ରଦେଶ ଅଧ୍ୟକ୍ଷ ଏବଂ ବିରୋଧୀ ଦଳର ନେତାଙ୍କ ସହ ଅନେକ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଅଧିବେଶନ ଆରମ୍ଭରେ ଦଳର କାର୍ଯ୍ୟକାରୀ କମିଟି ବୈଠକ ହୋଇଛି। ଏହି ଅଧିବେଶନରେ 2027ରେ ହେବାକୁ ଥିବା ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଏହା ସହିତ ସମ୍ବିଧାନ ବଞ୍ଚାଅ ନାମକ ଏକ ଅଭିଯାନ ଅହମ୍ମଦାବାଦରୁ ଆରମ୍ଭ ହେବ। ଏହି କ୍ରମରେ ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, କଂଗ୍ରେସର ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅହମ୍ମଦାବାଦରେ ପହଞ୍ଚିଥିବା ବେଳେ ଏହାପରେ ସନ୍ଧ୍ୟା 5ଟାରେ ସାବରମତୀ ଆଶ୍ରମରେ ଏକ ପ୍ରାର୍ଥନା କାର୍ଯ୍ୟକ୍ରମ ହେବ। 7:45ରେ ସାବରମତୀ ରିଭର ଫ୍ରଣ୍ଟଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଦୀର୍ଘ 64 ବର୍ଷ ପରେ କଂଗ୍ରେସ ଗୁଜରାଟରେ ମହାଧିବେଶନ ଆୟୋଜନ କରିଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 1961 ମସିହାରେ ଭାବନଗରରେ ଦଳ ମହାଅଧିବେଶନ କରିଥିଲା। Bureau report, News Alert 24x7।